ପ୍ରଡ୍ୟୁସର ହିସାବରେ ଏହା କହିବି କି ଏହା ଦର୍ଶକଙ୍କର, ସରି, ଆମର ନିର୍ଦ୍ଦେଶକଙ୍କର ଷ୍ଟୋରି, ତାଙ୍କର ସବଜେକ୍ଟ। ସେ ମୋତେ ଶୁଣେଇଥିଲେ। ଶୁଣେଇଲା ପରେ ମୋତେ ବହୁତ ପସନ୍ଦ ଲାଗିଥିଲା। ଯେହେତୁ ଗାଁ କଥାଟି ତ ଭଲ ଲାଗିଥିଲା କାଇଁଚ ମାଳି ଷ୍ଟୋରି ଶୁଣିକି।
କେତେ ଦିନ ରହିଥିଲା କାମ ଏବଂ ସୁଟିଂ କେତେ ଦିନ ଧରି ଚାଲିଥିଲା?
ଗୀତକୁ ଛାଡ଼ିକି ପାଖାପାଖି 22-23 ଦିନ ସୁଟିଂ ହେଇଥିଲା। ଗୀତ ପାଖାପାଖି 5 ଦିନ ହେଇଥିଲା। ତ ବହୁତ କଷ୍ଟ ଥିଲା ଏବଂ ଖୁସି ବି ଥିଲା।
ଆଜି ଯେତେବେଳେ ରେଜଲ୍ଟ ଦେଖାଯାଉଛି, ଏତେ ଲୋକ, ଏତେ କ୍ରାଉଡ୍, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାହିଁକିନା ଗାଁର କଥାଟା, ଗାଁ ମୌଳିକ ଯେଉଁ କଥା ଆମେ ପୂର୍ବ ମାନେ ସୋସିଆଲ ମିଡ଼ିଆରେ ବି କହି ଆସିଛୁ, ନିଶ୍ଚିତ ଭାବରେ ଦର୍ଶକ ପସନ୍ଦ କରିବେ ଏବଂ ପସନ୍ଦ କରୁଛନ୍ତି। ଭଲ ଲାଗୁଛି, ଖୁସି ଲାଗୁଛି।
ଧୀରେ ଧୀରେ କାଇଁଚ ଗଛ ବୁଡ଼ିଗଲାଣି ଏବଂ ସେଭଳିଆ କନସେପ୍ଟକୁ ନେଇବାର ଚିନ୍ତାଧାରା ମନରେ କେମିତି ଆପଣଙ୍କର ଆସିଥିଲା ଏବଂ କେତେ ବଡ଼
ଆମେ ଆଜି ସହରରେ ବସବାସ କରୁଛୁ, କିନ୍ତୁ ଆମ ଭିତରେ କୌଣସି ନା କୌଣସି ଏକ ଜାଗାରେ ଗାଁର ଚରିତ୍ରଟା ଲୁଚିକି ରହିଛି। ଆମେ ଗାଁ କଥା କହିଲେ ବି ଗାଁ କଥାରେ ମାନେ ମନ ଦୁଃଖ ଆସିଯାଏ, ଇଏ ଆସିଯାଏ। କିନ୍ତୁ ଆମେ ସହରୀ ଢାଞ୍ଚାରେ ବଢ଼ିଛୁ ସତ, କିନ୍ତୁ ଗାଁର ଗୋଟେ ଚରିତ୍ର ଆମ ଭିତରେ ଲୁଚିକି ଅଛି। ତ ନିଶ୍ଚିତ ଭାବରେ ସେ ଚରିତ୍ରଟାକୁ ବାହାର କରିବା ଦରକାର ଏବଂ ଏହା ସିନେମା ମାଧ୍ୟମରେ ବି ଦେଖାଯାଇଛି। ଦର୍ଶକ, ଆମର ନିର୍ଦ୍ଦେଶକ ଦେଖିଛନ୍ତି ଏବଂ ମୁଁ ବି ସେଇଟାକୁ ପସନ୍ଦ କରୁଛି।
ମ୍ୟୁଜିକକୁ ନେଇ କ'ଣ କହିବେ ବୈଦ୍ୟନାଥ ଦାସ?
ମ୍ୟୁଜିକ୍ ତ ଆଉଟଷ୍ଟାଣ୍ଡିଂ ହେଇଛି, ଯାହା ଦର୍ଶକ ରିପୋର୍ଟ ଦେଉଛନ୍ତି ୟୁଟ୍ୟୁବରେ। ବହୁତ ଭଲ ହେଇଛି ଟାଇଟଲ୍ ସଙ୍ଗ୍ ଏବଂ ଡ୍ୟାନ୍ସ ସଙ୍ଗ୍ ବହୁତ ଭଲ ହେଇଛି। ତ ନିଶ୍ଚିତ ଭାବରେ ଦର୍ଶକ ବହୁତ ପସନ୍ଦ ମାନେ ଆଦୃତ କରିଛନ୍ତି ଏବଂ ମୋତେ ବି ଖୁସି ଲାଗୁଛି।
Thank you.
Welcome.